ପାଣିଟା ଘଡ଼ ଘଡ଼ ହେଇକି ପଡ଼ିଲା। ପାଣିଟା ଘଡ଼ ଘଡ଼ ହେଇକି ପଡ଼ିଲା। ଯାଉଛନ୍ତି କୋଣାର୍କ। ମୁଁ ଯାଉଛି ଟିକେ ଛକଟି ଦେଖେଇ ଦେଇକି ଆସିବି ବୁଲିବାକୁ। ଘଣ୍ଟାଟା ଦେଇକି ଆସିବି ପରା। ଝିଅ ସଉଦାପତ୍ର ଆଣିଲ? ତମେ କ'ଣ ଖାଇଛ? ଚୁଡ଼ା ନଡ଼ିଆ ଖାଉଥାଅ, ମୁଁ ତା ଘଣ୍ଟାଟା ଦେଇ ଦେଇକି ଆସେ ଛକଠୁ। ଘଣ୍ଟାଟା ଛାଡ଼ିକି ଆସିଥିଲା ମାଉସୀ ଘରଠି, ମୁଁ ଆଣି ଦେଇଥିଲି। ମାଗୁଛି ମୋତେ ଘଣ୍ଟାଟା ଆଣିକି ଦିଅ, ଏଇ ଘଣ୍ଟାଟା। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ମଝି ରଜ, ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଓଡ଼ିଶାର ଗୋଟେ ଲୋକ ପର୍ବ ଆଉ ରଜ ମହୋତ୍ସବ ବଢ଼ିଆ ସେ ପାଳନ କରନ୍ତୁ, ଖୁସିରେ ପାଳନ କରନ୍ତୁ, ବୁଲାବୁଲି କରନ୍ତୁ। ମୋର ଭାଇ ଭଉଣୀ, ମୋର ଫ୍ୟାମିଲି ମାନଙ୍କ ମେମ୍ବରଙ୍କ ପାଇଁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ତ ଘରର ସବୁ କାମ ସାରିକି ଆଜି ସଂକ୍ରାନ୍ତି ତ ଅଛି, ସକାଳୁ ଉଠି ଘର ଦୁଆର ଧୁଆ ପୋଛା ଲିପା, ଆଉ ଲିପା ଲିପି ତ ନାହିଁ, ଘର ଦୁଆର ସବୁ ଧୁଆ ଧୁଇ ପୋଛାପୋଛି କଲି। କୁଲାଠୁ ଚାଞ୍ଚୁଣି ଯାଇକା ସବୁ ଧୁଆ ଧୁଇ ହେଲା, ପନିକି କରୋନା ସବୁ ଧୁଆ ଧୁଇ କରି ଗାଧୁଆ ପାଧୁଆ ସାରିକି ଆସିକି ବସିଛି। ସକାଳୁ ସକାଳୁ କାହିଁ ଗ୍ୟାସ୍ ହେଇଯାଉଛି ସକାଳୁ। କାଲି ରାତିରେ ଚୁଡ଼ା ପଣସ ମୋତେ ଖାଇବାକୁ ଦେଇଦେଲି, ପେଟ ଖରାପ। ତ ସକାଳ କାମ ଯାହା ଯାହା ସରିଲାଣି, ଏବେ ସଉଦା ନେଇକି ଆସିଲେ କ'ଣ ରୋଷେଇବାସ କରିବା। ତ ଅରୁଆ ଉପରେ ସାଧା ସବୁ ରୋଷେଇ ହେବ, ବିନା ପିଆଜ ରସୁଣ। ତ ଘଣ୍ଟାଟା ଝିଅ ଛାଡ଼ି ଦେଇ ଯେଉଁ ଯାଇଥିଲା, ଆଈ ଘରଟି ଆସିଥିଲା, ମୁଁ ଯାଇକି ସେଦିନ ତାପରେ ଯେଉଁ ମାଉସୀ ଘରକୁ ଯାଇଥିଲି ତାର ଆଣି ଦେଇଥିଲି। ମୁଁ ଯାଉଛି ଦେଇକି ଆସେ, ସେମାନେ ସବୁ ଯାଉଛନ୍ତି। ଏଇଠି ଅଛ? ଯିବନି ଘର ଆଡ଼େ? ଘର ଆଡ଼େ ଯିବନି? ଏ ସାଇଡ୍ ଘର ଗେଲିକି ଟିକେ ଦେଇଦେ ମୋତେ। ଏଇ ଶାଢ଼ୀଟା ପିନ୍ଧିକି ଗଲୁ? ଏଇ କିଏ କିଲୋ ମୋ ସୁନ୍ଦରୀ? କହୁଛି କାଳେ ମତେ ଆଇ ନେଇଯିବ, ଛାଡ଼ି ଦେଇକି ଆଇ ପାଖରେ ପଳେଇବ କିରେ।
ତାଙ୍କ ଦୋକାନ ଖୋଲା।
ଇ କିଏ? ଆଁ ହଁ, ସେ ରଖ ନେଇଥା।
ସାନୁ ଖାଉଛି?
ବାଳରେ ସିନ୍ଦୁର ନା।
ସାନୁ ଖାଉଛି।
ଭାଉଜ ଫୋନ କରିନଥିଲା?
ନାଇଁ, ଫୋନ କରିନଥିଲା।
କହୁଥିଲା ଆସିବ ବୋଲିକା।
ହ୍ୟାଲୋ।
ଡୋର ଦେ, ଡୋର ଡୋର ଦେ। ସାଇଡ୍ କରିଦେଉନ ଧନ।
ତାର ଖାଇବା ସରୁନି।
ସେ ଏଇନି ବସିଲା, ଖାଇ ଦେଇକି ଯାଉ ସେ। ଖରା ଭୋକ ହବ ସେଟା। ମତେ ଚିହ୍ନିଛୁ? ଗେଲୁନି, ଗେଲୁନି ଯାଉଛି ରଜ ବୁଲିବାକୁ।
ସାନୁ କଣ ଖାଉଛି କୋଉଠି?
ହଉ ହଉ, ଇଲେ ଇଏ ସୁନ୍ଦରୀଟା। ତାକୁ ଏଡ଼େ ବଡ଼ ମୋଟା ସାର୍ଟ ପିନ୍ଧି କାଇଁ ନେଲୁ? ସେ ଗଞ୍ଜି ପିନ୍ଧି ନେଲୁନି ଧଳାର ଯୋଉ ଆଣିଛୁ?
ନା।
ହେଲୁ ଗରମ ହବ। ଟିକେ ଯିବ ବୁଲିବାକୁ ଗରମ।
କାରରେ? ହ୍ୟାଲୋ।
ଏମିତି ମୋଟା ମୋଟା ସାର୍ଟ ପିନ୍ଧିକି ପତଳା ପତଳା ପିନ୍ଧିକି ଗଲେ ହବନି ଆଉ।
କୋଣାର୍କ?
ଇଏ କିଏ? ଇଏ କିଏ?
ଆ ତୁ କୋଉଠି ବା?
ଟାଇଟ୍ ଦୁଇ ଟାଇଟ୍।
ଚାରିଆଡ଼େ। ମୁଁ ସେଇଥିପାଇଁକା ସାନକୁ ନେଇକି ଯାଉଛି କହିଲି।
ଏ କେତେ ପିଲା ଦେଖିଲୁ?
ନା।
ରଜ କରୁଛନ୍ତି ତୁ।
ଭଲ ଜିନିଷ ଦଉଛି, ତମେ କହୁଛ ଖରାପ ଜିନିଷ ଦିଅ।
କୋଉଟା? ମାଜା ଫାଜା ଦିଅନି ନା, ସେଇ ଥମ୍ସଅପ୍ ଦେଇଦିଅ। ସେଇଟା 50 ଟଙ୍କା ଥମ୍ସଅପ୍ଟା।
ଏଇଗୁଡ଼ା 40 ଟଙ୍କା।
40 ଟଙ୍କାଟି ହଇନି ଲୋ।
ଆଉ ଏଇଟା ପୁରା ତ ମତେ କଣ କାହିଁକି କହୁଛ?
କାଇଁ ସେ ଧଳା ବାଲା ନାହିଁ? 7 ଅପ୍, ସ୍ପ୍ରାଇଟ୍ 7 ଅପ୍।
ନାହିଁ ପୁରା ଏଇଟା ବନଉନ, ଭଲ ଜିନିଷଟା ଦେଲେ କାହିଁ ତମକୁ ଇଏ ହଉଛି?
ସ୍ପ୍ରାଇଟ୍ଟା ଭଲ, ଗ୍ୟାସ୍ ବାହାରି ପଡ଼ିବ।
ଥମ୍ସଅପ୍ରେ ଗ୍ୟାସ୍ ବାହାରିବ ଯେ ବାଗେଇକି ଯିବା, ମଙ୍ଗଳାଙ୍କ ମୁଣ୍ଡିଆ ମାରି ଯିବ, ଜଗନ୍ନାଥଙ୍କ ମୁଣ୍ଡିଆ ମାରିକି। କୋଣାର୍କ ଯାଉଛନ୍ତି, ଭଲ କି ଡୋର ଦେ।
ତମେ ଗଲନି?
ଆସିଲା ବେଳକୁ ଆସିବା ଏଇପଟେ। ନାଇଁ, ସେ ତା ସାଙ୍ଗମାନଙ୍କୁ ନେଇକି ଯାଉଛି ତ, ତା ସବୁ ସ୍କୁଲ ସାଙ୍ଗ।
ଇଏ କଣ କୋଣାର୍କ ଗଲେ?
ହଁ, ଆସିଲି ଘଣ୍ଟା ଏ ଗେଲି ପୁରା ସଜବାଜ କରିକି ନେଇକି ଯାଉଛି। ଆଉ ମୁଁ କହିଲି ମୋଟା ସାର୍ଟ କ'ଣ ପିନ୍ଧେଇଛୁ? ନା କିଛି କୁହନି, ମୋ ରଜରେ ମୋ ଝିଅ ଏଇ ସାର୍ଟ ପିନ୍ଧିକି ଯିବ। ହଁ, ଯୋଉ ଇଏ କ'ଣ ତାକୁ କହନ୍ତି ତ, ସେଇ ଜଙ୍କସୁଟ୍ ନା କ'ଣ ତାକୁ କହନ୍ତି, ଏଇ ଯେଉଁ ଫିତା ବନ୍ଧା ସାର୍ଟ ବା, ତାକୁ ବି ପିନ୍ଧେଇକି ନେଇ ତ। ମୁଁ କହିଲି ପତଳାଟା ଯେଉଁ ଆଣିଥିଲେ ପୁରୀରୁ, ତାକୁ ପିନ୍ଧେଇକି ନେଲୁ ନା? ରଜରେ ମୋ ଝିଅ ତାକୁ ପିନ୍ଧିକି ଯିବ, ୟାକୁ ପିନ୍ଧିକି ଯିବ ନା। ଚୁଡ଼ା ଖାଇଲ? ଚୁଣ ନା ତା ପିଇସି ଆଣିଥିଲା ଚୁଡ଼ା ଚିହ୍ନ। କ'ଣ ରୋଷେଇ ହବ ଆଜି? ଚାଉଳ ରୋଷେଇ କରିବି? ଚାଉଳ ରୋଷେଇ କରିବି?
ଚୁଡ଼ା ରୋଷେଇ କରିଦଉନ।
ଖାଲି ଭାତ? ଆଉ କିଛି ପରିବା ପତ୍ର ଆଣିନ ଡାଲମା କରିବାକୁ?
ସାଦା ଡାଲି, ଖଟା।
କୋଉ ଖଟା?
କାକୁଡ଼ି ଅଛି।
କାକୁଡ଼ି ଖଟା। ତ ସାଙ୍ଗମାନେ, ଏବେ ରୋଷେଇ ସରିଯାଇଛି। କ'ଣ କ'ଣ ରୋଷେଇ କରିଛି ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଅରୁଆ ଭାତ ରାନ୍ଧିଛି, ସାଧା ଆଜି ପ୍ଲେନ୍ ଭାତ ପୁରା। ଆଉ ଏଠି ସାଧା ଡାଲି କରିଛି। ଭାତରେ ନଡ଼ିଆ ପକେଇ ମୁଁ ଖେଚାଡ଼ି କରେ ସଂକ୍ରାନ୍ତି ଏମିତି ସବୁ ଓଷା ଫୋଷା ହେଲେ, କିନ୍ତୁ ଆଜି ଡାଲିରେ ନଡ଼ିଆ ପକେଇ କରିଦେଇଛି। ଭାତରେ ନଡ଼ିଆ ପକେଇନି, ଡାଲି ଗୋଟେ ସାଧା ଡାଲି କରିଛି ବହଳିଆ ବହଳିଆ କିରି। ଆଉ ଏଠି କରିଛି ଆଳୁ ଭର୍ତ୍ତା। ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଖିଆ ହେବ ସଂକ୍ରାନ୍ତିରେ। ଆଉ କିଛି କରିନି, ଆଉ କ'ଣ କରିବା? ସବୁବେଳେ ଖାଦ୍ୟ ଜିନିଷକୁ ଘୋଡ଼େଇକି ରଖିବା ଦରକାର, ନହେଲେ ଯଦି କ'ଣ ପଡ଼ିଯିବ ସରିଲା କଥା। ଆଉ ଏଠି ଘିଅ ଅଛି, ଗୁଆ ଘିଅ ଟିକେ ଭାତରେ ପକେଇଦେଲେ ହେଲା, ବାସ୍ନା ହେବ, ଖାଇଦେବେ। ଆଉ କ'ଣ ଆଣିବାକୁ କହୁଥିଲେ, ମୁଁ କହିଲି କ'ଣ କରିବି ରୋଷେଇ ନା କ'ଣ ପନିର ଆଣିବି, ଏମିତି ଗୋଟେ କହିଲେ ଗେଙ୍ଗାରିକି। ମୁଁ କହିଲି ନାଇଁ, ମୁଁ ପନିର ଖାଇବିନି, ମୋର ଦରକାର ନାହିଁ। ମୋର କହିଥିଲେ ଆଣିଥାନ୍ତେ, ଯେଉଁ ଚିଡ଼ିକି କହିଲେ ଆଣିବେ। ଏକୁଟିଆକୁ କ'ଣ ଖାଇବ, ପିଲାମାନେ ନାହାନ୍ତି, ଇଚ୍ଛା ହେଉନି, ଭଲ ଲାଗୁନି କିଛି ଖାଇବାକୁ। ଝିଅ ତ ଗଲା, ଘରକୁ ଆସିଲାନି, ସିଆଡ଼େ ସିଆଡ଼େ ବୁଲିବାକୁ ଗଲା। ତା ସାଙ୍ଗମାନଙ୍କୁ ନେଇକି ସବୁ ଯିବ। ସେ ଝିଅମାନେ ଠିଆ ହେଇଥିବେ ସେଠି ବାଟରେ, ତାଙ୍କୁ ସବୁ ନେଇକିରି ଜୋଇଁ ଝିଅ ଯିବେ ବୁଲି ବାଲିକିରି କ'ଣ କୋଣାର୍କ ଆସିବେ। ଆଉ ପୁଅ ବୋହୂ ତ ଅଛନ୍ତି ସିଆଡ଼େ, ଭଲ, ସେମାନେ ସିଆଡ଼େ ରହନ୍ତୁ। ଏ ଘରଟା ଜମା ଭଲ ନୁହଁ। ଆଜି ମୋନାଲିସା ନା ପ୍ରିୟଙ୍କା କିଏ କମେଣ୍ଟ କରିଥିଲେ, ଆଉ ଭାଇ ହସିଲେ ଭଲ ଲାଗିଲା। ହଁ, ତାଙ୍କ ଇଚ୍ଛା ହେଲେ ସିଏ ହସିବେ, ଆଉ ମୋ ସାଙ୍ଗରେ କେବେ ବସିକି ହସିବେନି। ମୋ ସାଙ୍ଗରେ ହସିବାକୁ ତାଙ୍କୁ ଭାରି କଷ୍ଟ, ତାଙ୍କୁ ଭିଡ଼। ସବୁବେଳେ ଗୋଟେ ତାଙ୍କ ମନ ଭିତରେ ଯେମିତି କ'ଣ ଗୋଟେ ସେ ଭାବୁଛନ୍ତି, ଏମିତି ସବୁବେଳେ ଗୁମସୁମ ହେଇକି ଥିବେ। ସିଏ ସେମିତି ହେଲାରୁ ମୋ ମନ ଭିତରେ, ମୋ ମନ ବି ମାନେ ସ୍ଥିର ରହୁନି, ମୋ ମୁଣ୍ଡ ବି ସେମିତି ଗୁମସୁମ ରହୁଛି, ଭଲ ଲାଗୁନି କିଛି। ଆଉ କ'ଣ ଗୋଟେ ଅଶାନ୍ତି ଭିତରେ କ'ଣ ଚଳିବ? ସେ ଏମିତି ପିଲାମାନେ ଏଠି ରହିଲାରୁ ପୁଅ ବୋହୂଙ୍କ ଭିତରେ ସେଇ କଳି କଜିଆ ଅଶାନ୍ତି ହେଲା। ମୋତେ ଲାଗିଲା ଏଠି କ'ଣ ଗୋଟେ ବାସ୍ତୁଦୋଷ ଅଛି କି କିଏ କ'ଣ କରୁଛି। ପୁଅ କହିଲା ଏଠି କିଏ ଗୁଣି କରୁଛି, ନହେଲେ ବାସ୍ତୁଦୋଷ ଅଛି, ଆମେ ଏଠି ରହିବୁନି। ମୁଁ କହିଲି ହଉ ହଉ, ନ ରୁହ, ଯାଅ, ଆଉ କ'ଣ କରିବା। ତ ଏମିତି ହେଇକି ସେମାନେ ଘର ଛାଡ଼ିକିରି ଗଲେ। ଦୁଇ ଜଣ ମଣିଷ ରହିଲେ ଯେ କେତେବେଳେ ଦେଖୁଛନ୍ତି କି ସାଙ୍ଗମାନେ ଭିଡ଼ିଓରେ ସେ ବସନ୍ତେ ମୋ ପାଖରେ, ଦୁଃଖ ସୁଖ ହସ ଖୁସି ହୁଅନ୍ତେ, କ'ଣ ଗୋଟେ କଥାବାର୍ତ୍ତା ହେଲେ ପିଲାଙ୍କ ବିଷୟରେ କି ଭଲ ମନ୍ଦ ଘର ବିଷୟରେ ମୁଁ ଭିଡ଼ିଓ କରନ୍ତି ନା ନାଇଁ? ନା, ସେ ଜମା ମୋ ପାଖରେ ବସିକିରି ଗୋଟେ କ'ଣ ଗୋଟେ କଥା ହେବା, କ'ଣ ଗୋଟେ ହସ ଖୁସି ସେମିତି କିଛି ନାହିଁ। ସେଦିନ କାଲି ମୁଁ ବିଲେଇକି ବାଡ଼ ବାଡ଼ ତାଙ୍କ ଦେହରେ ବାଜିଗଲା, ଏମିତି ଗୋଟେ କ'ଣ ଇଏ ଅଚାନକ କଥାରୁ ଗୋଟେ ସିଏ ହସିଦେଲେ। ନହେଲେ ତାଙ୍କୁ ମାନେ ହସିବାକୁ ଭାରି ଭିଡ଼, ଭାରି କଷ୍ଟ। ସେ ତାଙ୍କର ସେ କେଉଁଠି କଥାବାର୍ତ୍ତା ହେଇକି ହସୁଥିବେ, ବାହାରେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ହସିବେ, ସାହି ଲୋକଙ୍କ ସହିତ କଥା ହେଇକି ହସିବେ, ଆଉ ତାଙ୍କର ସେ ଅଛନ୍ତି ସମସ୍ତେ, ସେମାନଙ୍କ ସହିତ କଥା ହେଇକି ହସିବେ, କିନ୍ତୁ ମୋ ସହିତ କଥାବାର୍ତ୍ତା ହସ ଖୁସି ଏଗୁଡ଼ାକ ତାଙ୍କୁ ଭଲ ଲାଗେନି। ଯଦି କ'ଣ ମାନେ ସ୍ୱାମୀ ସ୍ତ୍ରୀ ହିସାବରେ ସେଦିନ ତ ଆପଣମାନେ ଦେଖିଲେ, ସ୍ୱାମୀ ସ୍ତ୍ରୀ ହିସାବରେ ଯଦି କ'ଣ ଟିକେ କହିଦେବି, ସ୍ତ୍ରୀମାନେ ରାଗିକିରି ସ୍ୱାମୀମାନଙ୍କୁ କେତେ କଥା ଗେଙ୍ଗାରି ମେଙ୍ଗାରି କହୁଛନ୍ତି। ଯଦି କହିଦେବି ସେତିକି ଗଲା, ସେଇ କଥାଟା ଲାଗିଗଲା ତାଙ୍କ ଦେହରେ, ଆଉ 4 ଦିନ କଥା କହିବେନି, ଗୁମସୁମ ହେଇକି ରହିବେ, ନିଜେ ବାଢ଼ିକି ଖାଇଦେବେ। ସତ କଥା ଏଇଟା ସାଙ୍ଗମାନେ, ନିଜେ ବାଢ଼ିକି ଖାଇଦେବେ, ମାଗିବେନି ଖାଇବାକୁ। ମୁଁ ରୋଷେଇ କରି ଥୋଇଦେବି, ତାଙ୍କୁ ସେ ବାଢ଼ିକି ଖାଇଦେବେ, ଜଳଖିଆ ତାଙ୍କୁ ସେ ନେଇକି ଖାଇଦେବେ, ଭାତ ବାଢ଼ିକି ଖାଇଦେବେ। ବାଢ଼ିକି ଖାଇଦେଲେ ଗଲା, କହିବାକୁ କଥା ପଡ଼ିବନି। ଆଉ ତ କହିଲେ କଥା ସିନା ମୁଁ ବି କ'ଣ ଗୋଟେ ତାଙ୍କୁ କହିବି ଦାବି କରିକିରି, ସେଥିପାଇଁ ମୁଁ ବି ତାଙ୍କୁ କିଛି ଦାବି କରିକି କହେନି। ତାଙ୍କ ଇଚ୍ଛା, ସେ ଯାହା କରୁଛନ୍ତି କରନ୍ତୁ। ଏମିତି ଏମିତି ସମୟ କେତେ ତ ଅତିବାହିତ ହେଇଗଲାଣି, ଆଉ କ'ଣ କରିବା ସାଙ୍ଗମାନେ, ଛାଡ଼। ତ ଏଇ କଳିକଜିଆ ଦେଖେଇଥିଲି ବୋଲି ଭିଡ଼ିଓରେ ଜଣେ ଭାଇ କହିଥିଲେ ସ୍ୱାମୀ ନିନ୍ଦା କରନ୍ତିନି। ତ ସ୍ୱାମୀ ନିନ୍ଦା କରନ୍ତିନି ଯେ ସେମିତି ଏମିତି ଘର ପରିବାର ଏମିତି ହେଲେ କ'ଣ ହେବ? ଏମିତି ହେଲେ ସବୁବେଳେ ସମସ୍ତଙ୍କ ମନରେ ଅଶାନ୍ତି ରହିବ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ସବୁବେଳେ ଖୁସି ମନରେ ଚଳିବା ଦରକାର, ଦୁହେଁ ଦୁହେଁକୁ ବୁଝିବା ଦରକାର। ଦୁହେଁ ଦୁହେଁକି ନ ବୁଝିଲେ ତୁମ ମନ ଗୋଟେ ଆଡ଼େ ହେବ, ତାଙ୍କ ମନ ଗୋଟେ ଆଡ଼େ ହେବ, ଘର ଭାଙ୍ଗିଯିବ, ଅଶାନ୍ତି ହେବ। କଥାଟା ହେଲା ଏଇଆ ବୋଲି କହୁଛି। ଆଉ ମୁଁ ସବୁବେଳେ ସେଇଥିପାଇଁ ଚାହେଁ ମୋ ପୁଅ ବୋହୂ, ମୋ ଝିଅ ଜ୍ୱାଇଁ ସିଏ କେମିତି ତାଙ୍କ ତାଙ୍କ କଥାରେ ଠିକ୍ ଭାବରେ ଖୁସିବାସିରେ ରହନ୍ତୁ। ତ ସେତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ। ଆମ ଜୀବନରେ ଯାହା ତ ହେଲା ହେଲା, ଆଉ କ'ଣ କରିବା।
ତ ଯାହା ଏମିତି ରୋଷେଇବାସ କରିକି ସାଙ୍ଗମାନେ ଥୋଇଦେଲି। ଆଜି ତ ସେକେଣ୍ଡ ରଜ ଆମ ତ ଗୋଟେ ଦିନ ଭିଡ଼ିଓ ନଗଲେ ମୋ ଭାଇ ଝାରସୁଗୁଡ଼ାରୁ ଭାଇ ମୋର କହୁଛନ୍ତି, କାହିଁ ଭିଡ଼ିଓ ଆସିଲାନି, ତୋ ଦେହ ଭଲ ଅଛି? ଏତେ ଆପଣାର, ଏତେ ସ୍ନେହୀ ସେ ଭାଇ, ଭଲ ଲାଗିଲା, ଖୁସି ଲାଗିଲା। ନିଜର ଗୋଟେ ଭାଇ ଥିଲେ ଏମିତି ଭଉଣୀର କେୟାର କରିଥାଏ। ସାଙ୍ଗମାନେ, ଫାଇନାଲି ରଜରେ ବର୍ଷା ହେଲା। ନ୍ୟୁଜ୍ କହୁଥିଲା ରଜରେ ବର୍ଷା ହେବ, ବର୍ଷା ହେବ, ରଜ ଭିଜେଇ ଦେବ, ଆଶା କରିବ, ତେସା କରିବ। କିନ୍ତୁ କାଲି ହେଲା ପ୍ରବଳ ଖରା, ଆଜି ବି ହେଉଥିଲା ଖରା। ଏଇଲେ ଟିକେ କ'ଣ ବର୍ଷା ଝିପି ଝିପି ହେଲାଣି। ପିଲାମାନେ ଯାଇଛନ୍ତି, ଗେଲି ଯାଇଛି। ହଉ, ଯାଇଛନ୍ତି ବଡ଼ ଗାଡ଼ିରେ, ଫୋର୍ ହ୍ୱିଲର୍ ତ ଯାଇଛନ୍ତି ଆଉ ଆସିବେ ଆଉ। ରାସ୍ତା ବି ଭଲ କୋଣାର୍କ, କିଛି ଅସୁବିଧା ନାହିଁ। ପଟା ସବୁ ତୋଳି ଆଣିଲି। ଆମ ଘରେ କେଉଁଠି ପାଣି ଗଳୁନି ତ? ଆମ ଘରେ କେଉଁଠି ପାଣି ଗଳୁନି ତ? ହେଇ ପରା ଏଇଠି ପାଣି ଗଳୁଛି କେଉଁଠି? ଏଇଠି କେଉଁଠି ଗଳୁଛି ପରା। ଗୋଟେ କଥା ହଉନ, ଖାଲି ଶୋଇ ପଡ଼ୁଛନ୍ତି ଖାଇକିରି। ଗୋଟେ ପାଣି କେଉଁଠି ଗଳୁଛି, କ'ଣ କରୁଛି ଦେଖିଆ। ସେ ଘରେ କେଉଁଠି ପାଣି ଗଳୁନି? ଏ ଘରେ ହେଲେ କେତେ ବେଙ୍ଗ ସବୁ ଜରି ପୁରେଇ ଗୋଟି। ଆଁ ନା, ଆଜି ନକରାନ୍ତିରେ କାଢ଼ନ୍ତିନି ବେଙ୍ଗ। ବେଙ୍ଗ ଲକ୍ଷ୍ମୀମନ୍ତ ଯେ ବେଙ୍ଗ ରହିଲେ ଯାହା ଘରେ ପଇସା ରହିବ, ଧନ ବଢ଼ିବ। ଆମର ଯେମିତି ହୁତୁ ହୁତୁ ହେଇ ବଢ଼ୁଛି ଧନ। ଏଠି ଗଳୁନି ତ ନା, ସବୁ ଖଣ୍ଡେ ଖଣ୍ଡେ ଭାଙ୍ଗିକିରି ଆଜି ଫନିରେ ତା ଉପରେ ଆଉ ଗୋଟେ ଗୋଟେ ଟିଣ ପଡ଼ିଯାଇଛି। ଏଠି ମୁଗ ଥୁଆ ହେଇଛି, ଆମର ବିଲ ମୁଗ ପେଡ଼ା ହେବ ବୋଲି ଖରା ଦେଇକି ଥୋଇ ଥୋଇକା, ନା ଆଜି ପେଡ଼ିବି, କାଲି ପେଡ଼ିବି, ହଁ ପେଡ଼ିବି, ଏଇନେ ପେଡ଼ିବି। ହେଲେ ରଜରେ ଆମର ସେତେବେଳେ ବୋଉ ଥିଲାବେଳେ ରଜ ପୂର୍ବରୁ ମୁଗ ପେଡ଼ା ହେବ, ମୁଗ ଡାଲି ହେବ, ୟା ହେବ, ତା ହେବ, ପିଠା ହେବ, ପଣା ହେବ, କିଛି ନାହିଁ। ତାଙ୍କୁ କହି କହି ଶୁଣିବେନି। ମୋ ଭାଉଜ ଦେଇଥିଲା ନେଲପାଲିସ୍, ଏଇ ହ୍ୟାଲୋ, ଏଇଠି ଅଛି ନେଲପାଲିସଟା, ଚିକିଚିକିଆଟେ ଲଗେଇବା ଆଉ ହେଇଛି। ମୋ ନୂଆ ଘର ଦେଖନ୍ତୁ ସାଙ୍ଗମାନେ, ନୂଆ ଘର କରିଥିଲି ଲୋନ୍ କରିକିରି କେତେ କଷ୍ଟରେ। ଦେଖିଲା ବେଳକୁ ପାଣି ଟିକେ ବର୍ଷା ହେଲେ ଏପଟେ ବହୁଛି, ସେପଟେ ବହୁଛି, ଓଦା ହେଇଗଲାଣି ପାଣି ବୋହିକି। ଆଜବେଷ୍ଟ ଏପଟେ ଉଜାଣି ପାଣି ଗଳୁଛି, ଏଠି ପାଣି ଗଳୁଛି। ଆଉ ଟିକେ ଗଲେ ସେ ସାରା ଚାରିଆଡ଼େ କାନ୍ଥ ସବୁଆଡ଼େ ପାଣି ଗଳିବ। ଏଠି ତ ହେଇଛି ବୋହିକିରି ଏପଟୁ କୁଆଡ଼େ ଗୋଟେ ଆସିଲାଣି। କ'ଣ କରିବ ମଣିଷ? ଏପଟେ ଝରକା ଦେଇଦେଲି, ପାଣି ବୋହିକିରି ଆଖି ଖାଇକିରି ଉଠିଲା ବେଳକୁ ତ ବର୍ଷା ପକେଇଲା ଆଉ ବାସନ ପଡ଼ିଛି ମାଜିନି, ଅଜାଡ଼ୁଛି ଆଉ। ପକ୍ଷୀ ପିମ୍ପୁଡ଼ି ବାହାରିଲେଣି, ବେଙ୍ଗ ବାହାରିଲେଣି, ତାଙ୍କୁ ଖାଇବେ ବୋଲିକା।
ଘଡ଼ଘଡ଼ି ଯେତେବେଳେ ପର୍ଯ୍ୟନ୍ତ ମାରୁଥିବ ସେତେବେଳେ ପର୍ଯ୍ୟନ୍ତ ବର୍ଷା ହେଉଥିବ।
ହଁ।
ଘଡ଼ଘଡ଼ିଟା ବନ୍ଦ ହେଲା ପରେ।
ଏଇଠି କ'ଣ ଆମରି ଘର ଉପରେ ଘଡ଼ଘଡ଼ି ମାରି ଯାଉଛି?
ଏରିଆ ଗୋଟେ ଜାଗାରେ ଆଉ କଣ?
ରଜ ତ କେହି ନାହାନ୍ତି, ଖାଁ ଖାଁ ଘର, କିଏ କୁଆଡ଼େ ଗଲେ। ମୁଁ ଆଉ କ'ଣ କରିବି? ମୋ ପାଇଁ ଗୋଟେ ଦୋଳି ବାନ୍ଧଉନା, ମୁଁ ଖେଳି ବସିକି। ଆଁ, ଏଇଠି ଗୋଟେ ଦୋଳି ବାନ୍ଧିଲେ ଶ୍ରେଣୀରେ ସମ୍ଭାଳିବନି କ'ଣ? ହଁ ହଁ ହଉଛ ବା, ଶୋଇପଡ଼ିଛ ନା? ମୋ କଥା ଶୁଭା ଯାଉଛି ନା ନାଇଁ? ଆଁ, ଦୋଳିଟା ବାନ୍ଧିଦଉନ, ଖେଳିବି ଗୋଟେ ଲୁଗାରେ। ଆଁ?
ସେଇପଟେ ବନ୍ଧା ହେଇଛି।
କୋଉ ପଟା?
ରୋଷେଇ ଚାଳିଆ ପଟେ।
କୋଉ ରୋଷେଇ ଚାଳିଆ?
ସେଇ ରୋଷେଇ ଚାଳିଆରେ।
କୋଉ ରୋଷେଇ ଚାଳିଆ?
ଡେଲି ଯୋଉଟା ବନ୍ଧା ସେଇଥିରେ ଖେଳୁନୁ।
ଗେଲି ଏଇଟା ପୋପରା ଲୁଗାଟେ, ସିଏ ମାସକ ରହିଥିଲା ତା ଦେହରେ ଶୋଉଥିଲା, ମୁଁ ତା ଉପରେ ବସିବି ଆଉ ରହିବ ଟିକେ ଲୁଗା?
ଉପର ଲୁଗାଟା।
ଶେଣି ଭାଙ୍ଗିକିରି ମୋ ଉପରେ ପଡ଼ିଯିବ, ପଡ଼ିଥିବି ଏକାଥରକେ।
ମୁଁ ତ ସେଇଥିରେ କହୁଥିଲି, ମୋର କିଛି ନା।
ତମେ ଦେଖି ବସିଲ ଦେଖି।
ହଁ, ମୁଁ ବଇଛି।
ତମଠୁ ମୁଁ ଅଧିକ ମୋଟା ନା ନାଇଁ? ଗଛରେ ସିନା ଦୋଳି ବାନ୍ଧିଲେ ଖେଳିବାକୁ ଭଲ ହବ।
ବାନ୍ଧିକି ଖେଳିବ ନଡ଼ିଆ ଗଛ, ନଡ଼ିଆ ଗଛ।
ଆଁ?
ବଡ଼ ବଡ଼ ନଡ଼ିଆ ଗଛ, ନଡ଼ିଆ ଗଛ ବାନ୍ଧିକି ଖେଳିବ।
ତମେ ବାନ୍ଧିଦଉନା।
ହୁଁ। ଭୁବନେଶ୍ୱରରେ ପଡ଼ିଥିବ ଦୋଳି ନା?
ହୁଁ।
ପାର୍କରେ ଦୋଳି ପଡ଼ିଥିବ।
ଟିକେ ପାର୍କ ନଉନ ନହେଲେ ମତେ।
କି ସୁଖ!
ହୁଁ।
ଚୁଇନାକୁ ପଠେଇଛି ରଜପାନ।
କୋଣାର୍କ ବୁଲିଲ? ବର୍ଷା କେମିତିକା ସିଆଡ଼େ?
ବର୍ଷା ଜୋରସେ ହଉଥିଲା।
ହଁ, ଲାଇନ୍ ଫାଇନ୍ କଟି। କ'ଣ ଖାଇଲ?
ହୋଟେଲରେ ଖାଇଥିଲୁ ସାଦା।
କ'ଣ କ'ଣ ଖାଇଲ?
ଭାତ, ଡାଲି, ପାମ୍ପଡ଼, କାକୁଡ଼ି ସାଲାଡ଼, ଖଟା।
ଆଉ କ'ଣ? ଡାଲି ନା ଡାଲମା?
ଡାଲି, ଏ ଯୋଉ ସାଧା ଡାଲି ଏ ଯୋଉ।
ଆଉ ସେ ଝିଅମାନେ ସବୁ ପଳେଇଲେ?
ହଁ।
ତମେ ଛାଡ଼ିକି ଗଲା ହାଟଟି?
ହଁ।